ସେପଟେ ସୁନ୍ଦରଗଡ଼ ତଳସରା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିନୟ ଟପ୍ପୋ ସୁଖା ମହାଦେବ ମନ୍ଦିରରେ ଜଳାଭିଷେକ କରି ବିଧିବଦ୍ଧ ଭାବେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ବାଜା ବଜାଇ ଗୀତ ଗାଇ ତାଙ୍କୁ କର୍ମୀମାନେ ସ୍ୱାଗତ କରିଥିଲେ। ଏଥିସହ ବିନୟ ଟପ୍ପୋ କର୍ମୀ ସମ୍ମିଳନୀ ବି କରୁଛନ୍ତି। ଲୋକଙ୍କୁ ଭୋଟ ମାଗିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ସେ। ମୁଣ୍ଡିଆ ମାରି ଭୋଟ ମାଗିଥିବା ଦେଖିବାକୁ ମିଳିଛି।
ସୁଖା ମହାଦେବ ମନ୍ଦିର, ଏହି ମନ୍ଦିରରୁ ଆମେ ଆଜି ଆମର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛୁ। ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି ପ୍ରଣବ ପ୍ରକାଶ ଦାସ ଯିଏକି ସାଙ୍ଗଠନିକ ସମ୍ପାଦକ, ଧନ୍ୟବାଦ ଦେବି 5T ଅଧ୍ୟକ୍ଷ ବିକେ ପାଣ୍ଡିଆନ ସାର୍ଙ୍କୁ, ଧନ୍ୟବାଦ ଦେବି ଆମ ଜିଲ୍ଲା ଅବଜର୍ଭର ପ୍ରୀତିରଞ୍ଜନ ଘଡ଼େଇଙ୍କୁ, ଧନ୍ୟବାଦ ଦେବି ଆମ ଜିଲ୍ଲା ମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କୁ। ମୁଁ ଧନ୍ୟବାଦ ଦେବି। ଗାଁ ଗାଁ ଘରେ ଘରେ ଆଜି ବିକାଶର ବାର୍ତ୍ତା ପହଞ୍ଚିଛି, ବିକାଶ ହେଇଛି। ଏଇ ବିକାଶ ଧାରା ଏବଂ ଯେଉଁ ବିକାଶକୁ ନେଇକି ଆମେ ଗାଁ ଗାଁ ପହଞ୍ଚି ଘରେ ଘରେ ପହଞ୍ଚିକି ଆମେ ଭୋଟ ମାଗିବୁ।